ନମସ୍କାର, ଆପଣଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି SBPK study ସେଣ୍ଟରକୁ। ଏହି ଭିଡ଼ିଓରେ ଆମେ ପ୍ରାଚୀନ ସାହିତ୍ୟର ଯେଉଁ ରହିଛି ଲୋକ ସାହିତ୍ୟ ଓ ଚର୍ଯ୍ୟାଗୀତିକାର କେତେ ଗୁଡ଼ିଏ MCQ ବା ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଯଦି ଆପଣ ଓଡ଼ିଆ PG, NET, JRF, SSB, OPSC, lectureship ଏବଂ ଅନ୍ୟ ପ୍ରବେଶିକା ପରୀକ୍ଷା ଗୁଡ଼ିକ ପାଇଁ ଯଦି ପ୍ରସ୍ତୁତ ହେଉଛନ୍ତି, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଥରେ ଦେଖନ୍ତୁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଆଜିର ବିଷୟବସ୍ତୁ ଆରମ୍ଭ କରିବା, ଲୋକ ସାହିତ୍ୟ ଓ ଚର୍ଯ୍ୟାଗୀତିକାର କେତେ ଗୁଡ଼ିଏ ସମ୍ଭାବ୍ୟ ପ୍ରଶ୍ନ ଉତ୍ତର। ପ୍ରଥମ ପ୍ରଶ୍ନ, ଲୋକ ସାହିତ୍ୟକୁ କେଉଁ ସାହିତ୍ୟ କୁହାଯାଏ? ଅପସନ୍ ଏ ଶିଳାଲିପି, ଅପସନ୍ ବି ତାମ୍ରଲିପି, ଅପସନ୍ ସି ଲିଖିତ, ଅପସନ୍ ଡି ମୌଖିକ। ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଡି ମୌଖିକ। ପରବର୍ତ୍ତୀ ପ୍ରଶ୍ନ, ଲୋକ ସାହିତ୍ୟ ହିଁ ଲୋକଜୀବନର କ'ଣ? Option A Upanishad, option B Purana, option C Veda, option D ସ୍ମୃତି। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି ବେଦ। ପରବର୍ତ୍ତୀ ପ୍ରଶ୍ନ, ସଂସ୍କୃତି ହେଉଛି ଜୀବନ କିନ୍ତୁ ସମ୍ପତ୍ତି ନୁହେଁ ବୋଲି କିଏ କହିଛନ୍ତି? Option A Chittaranjan Das, option B Gopabandhu Das, option C E B Tagore, option D Natabar Samantaray. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ ଚିତ୍ତରଞ୍ଜନ ଦାସ। ପରବର୍ତ୍ତୀ ପ୍ରଶ୍ନ, ଲୋକ ଏକ କେଉଁ ପ୍ରକାର ପଦ? ଅପସନ୍ ଏ ପାରମ୍ପରିକ, ଅପସନ୍ ବି ଆଭିଧାନିକ, ଅପସନ୍ ସି ଲକ୍ଷଣାର୍ଥକ, ଅପସନ୍ ଡି ପାରିଭାଷିକ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି ଲକ୍ଷଣାର୍ଥକ। ପରବର୍ତ୍ତୀ ପ୍ରଶ୍ନ, ଗ୍ରାମ୍ୟବହୁଳ ରାଜ୍ୟ ଓଡ଼ିଶାରେ କେତେ ପ୍ରକାର ଅଧିବାସୀ ବାସ କରନ୍ତି? ଅପସନ୍ ଏ 2 ପ୍ରକାର, ଅପସନ୍ ବି 4 ପ୍ରକାର, ଅପସନ୍ ସି 3 ପ୍ରକାର, ଅପସନ୍ ଡି 8 ପ୍ରକାର। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି 3 ପ୍ରକାର। ପରବର୍ତ୍ତୀ ପ୍ରଶ୍ନ, କେଉଁମାନେ ଓଡ଼ିଶାର ପ୍ରାଚୀନତମ ଅଧିବାସୀ? Option A Sabar, option B Arya, option C Dravida, option D ଆର୍ଯ୍ୟୋତ୍ତର। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ ଶବର। ପରବର୍ତ୍ତୀ ପ୍ରଶ୍ନ, ସତ୍ୟନାରାୟଣ ରାଜଗୁରୁ କିଏ? ଅପସନ୍ ଏ ଆଲୋଚକ, ଅପସନ୍ ବି ଐତିହାସିକ, ଅପସନ୍ ସି ଗାୟକ, ଅପସନ୍ ଡି ନାଟ୍ୟକାର। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ବି ଐତିହାସିକ। ପରବର୍ତ୍ତୀ ପ୍ରଶ୍ନ, ଆର୍ଯ୍ୟମାନଙ୍କ ଆଗମନ ପୂର୍ବରୁ କେଉଁମାନେ ଦାରୁମୂର୍ତ୍ତି ପୂଜା କରୁଥିଲେ? Option A Dravida, option B Pulinda ବା ଶଙ୍କର, ଅପସନ୍ ସି ଅନାର୍ଯ୍ୟ, ଅପସନ୍ ଡି ଆଦିମ ମଣିଷ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ବି ପୁଲିନ୍ଦ ବା ଶଙ୍କର। ପରବର୍ତ୍ତୀ ପ୍ରଶ୍ନ, ଶବରମାନଙ୍କ ପରେ ଆସିଥିବା ଆର୍ଯ୍ୟମାନଙ୍କୁ ବିରୋଧ କରୁଥିବା ଲୋକମାନେ କେଉଁଠି ଆଶ୍ରୟ ନେଉଥିଲେ? ଅପସନ୍ ଏ ଗ୍ରାମ ତୋଟାରେ, ଅପସନ୍ ବି ବଣରେ, ଅପସନ୍ ସି ନଦୀ କୂଳରେ, ଅପସନ୍ ଡି ବଣ ପାହାଡ଼ରେ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଡି ବଣ ପାହାଡ଼ରେ। ପରବର୍ତ୍ତୀ ପ୍ରଶ୍ନ, ଲୋକ ଶବ୍ଦକୁ ଇଂରାଜୀରେ କ'ଣ କୁହାଯାଏ? Option A folk, option B folk, option C folk, option D flock. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ ଫୋଲ୍କ। ପରବର୍ତ୍ତୀ ପ୍ରଶ୍ନ, ହେଡର ଫୋଲ୍କ ଶବ୍ଦକୁ କେଉଁ ଅର୍ଥରେ ଗ୍ରହଣ କରିଥିଲେ? ଅପସନ୍ ଏ ବିସ୍ତାରକ, ଅପସନ୍ ବି ସ୍ୱଳ୍ପ, ଅପସନ୍ ସି ବ୍ୟାପକ, ଅପସନ୍ ଡି ମୁଷ୍ଟିମେୟ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି ବ୍ୟାପକ। ପରବର୍ତ୍ତୀ ପ୍ରଶ୍ନ, ଥୋମାସ ଫୋକଲୋର ଶବ୍ଦଟିକୁ କେଉଁଥିପାଇଁ ବ୍ୟବହାର କରିଥିଲେ? ଅପସନ୍ ଏ ଲୋକ ସଂସ୍କୃତି, ଅପସନ୍ ବି ଲୋକକଥା, ଅପସନ୍ ସି ଲୋକବିଦ୍ୟା, ଅପସନ୍ ଡି ଲୋକଗୀତ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି ଲୋକବିଦ୍ୟା। ପରବର୍ତ୍ତୀ ପ୍ରଶ୍ନ, କେଉଁ ସମାଜତତ୍ତ୍ୱବିତ୍ଙ୍କ ନୂତନ ଆଲୋଚନା ଦ୍ୱାରା ଲୋକ ଶବ୍ଦର ଅର୍ଥ ବ୍ୟାପକତାର ହେଲା? ଅପସନ୍ ଏ ବର୍ଣ୍ଣେ, ଏ ବର୍ଣ୍ଣ ହେଇଛି, ଏ ବର୍ଣ୍ଣେ ହେବ, option B Herder, option C Thomas, option D Porter. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ ବର୍ଣ୍ଣେ। ପରବର୍ତ୍ତୀ ପ୍ରଶ୍ନ, ଲୋକ ସାହିତ୍ୟ ମଣିଷର କଥା କୁହେ ବୋଲି କେଉଁ ଓଡ଼ିଆ ଆଲୋଚକ କହିଛନ୍ତି? Option A Adikanda Sahu, option B Gauranga Charan Das, option C Chittaranjan Das, option D Fakirmohan Senapati. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ ଆଦିକନ୍ଦ ସାହୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସାହିତ୍ୟ ସ୍ୱାଧୀନ ଓ ମୁକ୍ତ ସାହିତ୍ୟ? ଅପସନ୍ ଏ ଲୋକନାଟ୍ୟ, ଅପସନ୍ ବି ଲୋକକଥା, ଅପସନ୍ ସି ଲୋକ ସାହିତ୍ୟ, ଅପସନ୍ ଡି ଭ୍ରମଣ କାହାଣୀ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି ଲୋକ ସାହିତ୍ୟ। ପରବର୍ତ୍ତୀ ପ୍ରଶ୍ନ, ଲୋକ ସାହିତ୍ୟ କାହା କଥା କୁହେ? ଅପସନ୍ ଏ ଆଦିବାସୀଙ୍କ କଥା, ଅପସନ୍ ବି ଜଙ୍ଗଲୀ ଜୀବଙ୍କ କଥା, ଅପସନ୍ ସି ଗାଁ ଗହଳିର କଥା, ଅପସନ୍ ଡି ଧନୀ ଲୋକଙ୍କ କଥା। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି ଗାଁ ଗହଳିର କଥା। ପରବର୍ତ୍ତୀ ପ୍ରଶ୍ନ, ଚର୍ଯ୍ୟାଗୀତିକା କେଉଁ ଧର୍ମକୁ ପ୍ରଚାର କରିଥାଏ? ଅପସନ୍ ଏ ଶୈବ ଧର୍ମ, ଅପସନ୍ ବି ଜୈନ ଧର୍ମ, ଅପସନ୍ ସି ନାଥ ଧର୍ମ, ଅପସନ୍ ଡି ବୌଦ୍ଧ ଧର୍ମ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଡି ବୌଦ୍ଧ ଧର୍ମ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଧର୍ମ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ବୌଦ୍ଧ ଧର୍ମ ମୁଣ୍ଡ ଟେକିଥିଲା? ଅପସନ୍ ଏ ସାର ଧର୍ମ, ଅପସନ୍ ବି ବ୍ରାହ୍ମଣ୍ୟ ଧର୍ମ, ଅପସନ୍ ସି ମହିମା ଧର୍ମ, ଅପସନ୍ ଡି ଶୈବ ଧର୍ମ। ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ବି ବ୍ରାହ୍ମଣ୍ୟ ଧର୍ମ। ପରବର୍ତ୍ତୀ ପ୍ରଶ୍ନ, ବୁଦ୍ଧଦେବ କେବେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ ଖ୍ରୀଷ୍ଟପୂର୍ବ 600, ଅପସନ୍ ବି ଖ୍ରୀଷ୍ଟପୂର୍ବ 261, ଅପସନ୍ ସି ଖ୍ରୀଷ୍ଟପୂର୍ବ 566, ଅପସନ୍ ଡି ଖ୍ରୀଷ୍ଟପୂର୍ବ 262। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି ଖ୍ରୀଷ୍ଟପୂର୍ବ 566। ପରବର୍ତ୍ତୀ ପ୍ରଶ୍ନ, ବୁଦ୍ଧଦେବଙ୍କ ଅବର୍ତ୍ତମାନର ବୌଦ୍ଧ ଧର୍ମ କେତେ ଭାଗରେ ବିଭକ୍ତ ହେଲା? ଅପସନ୍ ଏ 5 ଭାଗ, ଅପସନ୍ ବି 2 ଭାଗ, ଅପସନ୍ ସି 4 ଭାଗ, ଅପସନ୍ ଡି 3 ଭାଗ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ବି 2 ଭାଗ। ପରବର୍ତ୍ତୀ ପ୍ରଶ୍ନ, ଇନ୍ଦ୍ରଭୂତିଙ୍କ ଭଗ୍ନୀଙ୍କ ନାମ କ'ଣ ଥିଲା? Option A Karubaki, option B Malabika, option C Yajnaseni, option D Lakshminkara. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଡି ଲକ୍ଷ୍ମୀଙ୍କରା। ପରବର୍ତ୍ତୀ ପ୍ରଶ୍ନ, କାହାର ଧର୍ମମତ ଚର୍ଯ୍ୟାଗୀତିକାରେ ପରିଲକ୍ଷିତ ହୁଏ? ଅପସନ୍ ଏ ସହଜିଆ ସିଦ୍ଧ ସାଧକ, ଅପସନ୍ ବି ଶବରମାନଙ୍କର, ଅପସନ୍ ସି 84 ସିଦ୍ଧାଚାର୍ଯ୍ୟ, ଅପସନ୍ ଡି ମହାସିଦ୍ଧ ସାଧକ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ ସହଜିଆ ସିଦ୍ଧ ସାଧକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ପ୍ରାଚୀନତମ ନିଦର୍ଶନ କିଏ? Option A Rudra Siddhaniti, option B ଲୋକ ସାହିତ୍ୟ, ଅପସନ୍ ସି ଚର୍ଯ୍ୟାଗୀତିକା, ଅପସନ୍ ଡି ଅଭିଲେଖ। ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି ଚର୍ଯ୍ୟାଗୀତିକା। ପରବର୍ତ୍ତୀ ପ୍ରଶ୍ନ, କେବେ ଚର୍ଯ୍ୟାପଦ ରଚିତ ହୋଇଥିବାର ଅନୁମାନ କରାଯାଏ? ଅପସନ୍ ଏ ଦ୍ୱିତୀୟରୁ ତୃତୀୟ ଶତାବ୍ଦୀ, ଅପସନ୍ ବି ଅଷ୍ଟମରୁ ଏକାଦଶ ଶତାବ୍ଦୀ, ଅପସନ୍ ସି ସପ୍ତମରୁ ଅଷ୍ଟମ ଶତାବ୍ଦୀ, ଅପସନ୍ ଡି ଅଷ୍ଟମରୁ ଦଶମ ଶତାବ୍ଦୀ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ବି ଅଷ୍ଟମରୁ ଏକାଦଶ ଶତାବ୍ଦୀ। ପରବର୍ତ୍ତୀ ପ୍ରଶ୍ନ, କିଏ ଓଡ଼ିଶାର ସର୍ବପ୍ରାଚୀନ ବୌଦ୍ଧ ସିଦ୍ଧ କବି? Option A Darikapad, option B Luipada, option C Bhusukupad, option D Sarahapad. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଡି ସରହପାଦ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସିଦ୍ଧ କବି ଥିଲେ ଜଣେ ବ୍ରାହ୍ମଣ ଭିକ୍ଷୁ? Option A Santipad, option B Sarahapad, option C Luipada, option D Kanhupada. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ ସରହପାଦ। ପରବର୍ତ୍ତୀ ପ୍ରଶ୍ନ, ଶବରପାଦଙ୍କ ଶିଷ୍ୟ କିଏ ଥିଲେ? Option A Luipada, option B Kanhupada, option C Sarahapad, option D Darikapad. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ ଲୁଇପାଦ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସିଦ୍ଧାଚାର୍ଯ୍ୟ ଥିଲେ କ୍ଷତ୍ରିୟ ଭିକ୍ଷୁ? Option A Luipada, option B Darikapad, option D Bhusukupad, option D Kanhupada. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି ଭୁସୁକୁପାଦ। ଏ ଗୁସୁକୁ ହେଇଛି, ଭୁସୁକୁ ହେବ। ପରବର୍ତ୍ତୀ ପ୍ରଶ୍ନ, ମହାରାଜ ଧର୍ମପାଲକ ଦରବାରରେ କେଉଁ ସିଦ୍ଧାଚାର୍ଯ୍ୟ ଲେଖକ ରୂପେ ଯୋଗ ଦେଇଥିଲେ? Option A Sarahapad, option B Luipada, option C Kanhupada, option D Sabarapad. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ବି ଲୁଇପାଦ।
ପରବର୍ତ୍ତୀ ପ୍ରଶ୍ନ, କେଉଁ ସିଦ୍ଧାଚାର୍ଯ୍ୟ ଏକଦା ଓଡ଼ିଶାର ରାଜା ଥିଲେ? Option A Darikapada, option B Sarahapada, option C Luipada, option D Kanhupada. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ ଦାରିକପାଦ। ପରବର୍ତ୍ତୀ ପ୍ରଶ୍ନ, କିଏ ଲୁଇପାଙ୍କର ପ୍ରଧାନ ଶିଷ୍ୟ ଥିଲେ? Option A Darikapada, option B Kanhupada, option D Shantipada, option C Sabarapada. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ ଦାରିକପାଦ। ପରବର୍ତ୍ତୀ ପ୍ରଶ୍ନ, କାହ୍ନୁପାଙ୍କ ଅନ୍ୟ ନାମ କ'ଣ? Option A Krishna Darikapada, option B Krishnapada, option C Krishnacharyapada, option D Krishna Kalapad. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ କୃଷ୍ଣପାଦ। ପରବର୍ତ୍ତୀ ପ୍ରଶ୍ନ, ଚର୍ଯ୍ୟାଗୀତିକାର ଭାଷାକୁ କ'ଣ କୁହାଯାଏ? ଅପସନ୍ ଏ ଠାର ଭାଷା, ଅପସନ୍ ବି ଲିଖିତ ଭାଷା, ଅପସନ୍ ସି ସନ୍ଧା ଭାଷା, ଅପସନ୍ ଡି ମୌଖିକ ଭାଷା। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି ସନ୍ଧା ଭାଷା। ପରବର୍ତ୍ତୀ ପ୍ରଶ୍ନ, ପ୍ରତ୍ୟେକ ସିଦ୍ଧଙ୍କ ଶେଷରେ ଯୋଡ଼ା ହୋଇଥିବା ପା ଶବ୍ଦ କେଉଁ ପ୍ରକାର ଶବ୍ଦ? ଅପସନ୍ ଏ ଆଦରାର୍ଥକ ଶବ୍ଦ, ଅପସନ୍ ବି କ୍ଷୁଦ୍ରାର୍ଥକ ବୋଧକ ଶବ୍ଦ, ଅପସନ୍ ସି ଅନାଦରାର୍ଥକ ଶବ୍ଦ, ଅପସନ୍ ଡି ସମ୍ମାନବୋଧକ ଶବ୍ଦ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ ଆଦରାର୍ଥକ ଶବ୍ଦ। ପରବର୍ତ୍ତୀ ପ୍ରଶ୍ନ, ମଞ୍ଜୁ ବଜ୍ରଙ୍କ ଠାରୁ କିଏ ଦୀକ୍ଷା ନେଇଥିଲେ? Option A Kanhupada, option C Darikapada, option B Luipada, option D Shantipada. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଡି ଶାନ୍ତିପାଦ।